ବାର୍ଷିକ ଫାସ୍ଟ୍ୟାଗ୍ ପାସ୍। 15 ଅଗଷ୍ଟ 2025 ଠାରୁ କେନ୍ଦ୍ର ସରକାରଙ୍କର ସଡ଼କ ପରିବହନ ମନ୍ତ୍ରାଳୟ ବାର୍ଷିକ ଫାସ୍ଟ୍ୟାଗ୍ ସୁବିଧା ଆରମ୍ଭ କରିବାକୁ ଯାଉଛି। ଏହା ମାଧ୍ୟମରେ ଲୋକମାନେ ମାତ୍ର 15 ଟଙ୍କାରେ ଟୋଲ ପ୍ଲାଜା ପାର ହୋଇପାରିବେ। ଆସନ୍ତୁ ଜାଣିବା ଏହି ବିଷୟରେ। କେନ୍ଦ୍ର ସରକାର ଦେଶର ଟୋଲ ପେମେଣ୍ଟକୁ ସରଳ ଏବଂ ସୁଲଭ କରିବା ପାଇଁ ଏକ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଆପଣ ସହଜରେ ଟୋଲ ପ୍ଲାଜା ପାର ହୋଇପାରିବେ। ଏହି ଯୋଜନା ବିଶେଷ କରି କାର, ଜିପ୍ ଓ ଭ୍ୟାନ୍ ଭଳି ବ୍ୟକ୍ତିଗତ ଯାନ ପାଇଁ ପ୍ରଯୁଜ୍ୟ ହେବ। ଏହା ମାଧ୍ୟମରେ ମାତ୍ର 15 ଟଙ୍କାରେ ଟୋଲ ପ୍ଲାଜା ପାର ହୋଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଏ ବିଷୟରେ ଅଧିକ ବିସ୍ତାରିତ ଭାବେ ଜାଣିବା। ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେବ? 18 ଜୁନରେ ଦେଶର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଥିଲେ। ସେ ଦେଶର ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ଆରମ୍ଭ କରିବା ବିଷୟରେ ସୂଚନା ଦେଇଥିଲେ। ଏହା କେବଳ ଲୋକଙ୍କ ଟଙ୍କା ସଞ୍ଚୟ କରିବ ନାହିଁ, ବରଂ ଟୋଲ ପ୍ଲାଜା ପାର ହେବା ପାଇଁ ମଧ୍ୟ ସହଜ କରିବ। ଏହି ନୂତନ ଫାସ୍ଟ୍ୟାଗ୍ ପ୍ରଚଳନ ପରେ ଡ୍ରାଇଭରମାନେ ମାତ୍ର 15 ଟଙ୍କାରେ ଏକ ଟୋଲ ପ୍ଲାଜା ପାର କରିପାରିବେ। ଏହି ବାର୍ଷିକ ପାସ୍ ଯୋଜନା 15 ଅଗଷ୍ଟ 2025ରୁ ଆରମ୍ଭ ହେବ। 15 ଟଙ୍କା ଦେଇ ଟୋଲ ପ୍ଲାଜା କିପରି ପାର ହେବେ? ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବାର୍ଷିକ ଫାସ୍ଟ୍ୟାଗ୍ ବିଷୟରେ କହିବାକୁ ଯାଇ କହିଛନ୍ତି ଯେ ଆପଣ ମାତ୍ର 15 ଟଙ୍କାରେ ଟୋଲ ପ୍ଲାଜା ପାର କରିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଫାସ୍ଟ୍ୟାଗ୍ ପାସ୍ର ମୂଲ୍ୟ 3000 ଟଙ୍କା, ଯାହା ମାଧ୍ୟମରେ ଆପଣ 200 ଯାତ୍ରା କରିପାରିବେ। ଗୋଟିଏ ଯାତ୍ରାର ଅର୍ଥ ହେଉଛି ଗୋଟିଏ ଯାତ୍ରା, ଅର୍ଥାତ୍ ଗୋଟିଏ ଟୋଲ ପ୍ଲାଜା ପାର ହେବା। ଏହା ଅନୁସାରେ ଆପଣଙ୍କୁ ପ୍ରତି ଟୋଲ ପ୍ଲାଜା ପାଇଁ 15 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଆପଣ ସାଧାରଣତଃ ଯେକୌଣସି ଟୋଲରେ 50 ଟଙ୍କା ଦିଅନ୍ତି, ତେବେ 200 ଟୋଲ ପ୍ଲାଜା ଅନୁସାରେ ଆପଣଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ମାଧ୍ୟମରେ ଆପଣ 7000 ଟଙ୍କା ସଞ୍ଚୟ କରିପାରିବେ। ଏହି ଫାସ୍ଟ୍ୟାଗ୍ର କ'ଣ ଲାଭ ରହିଛି? ସାଧାରଣତଃ ଆପଣ ଯେକୌଣସି ଫାସ୍ଟ୍ୟାଗ୍ ବ୍ୟବହାର କରନ୍ତୁ, ଆପଣଙ୍କୁ ଏହାକୁ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଦେଖିବା, ଯଦି ଆମେ ବାର୍ଷିକ ଫାସ୍ଟ୍ୟାଗ୍ ବିଷୟରେ କଥା ହେବା, ତେବେ ଏହାକୁ କେବଳ ଥରେ ରିଚାର୍ଜ କରିବାକୁ ପଡ଼ିବ। ଏହାର ସମୟ ଅବଧି ସମାପ୍ତ ହେଲେ ଆପଣଙ୍କୁ ଏହାକୁ ପୁଣି ନବୀକରଣ କରିବାକୁ ପଡ଼ିବ। ତେବେ ଥରେ ଦେୟ ଦେବା ପରେ ଲୋକଙ୍କୁ ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ଏହା 15 ଅଗଷ୍ଟ 2025ରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। ତେବେ ଏହି ଫାସ୍ଟ୍ୟାଗ୍ ନିୟମ ମାଧ୍ୟମରେ ଆପଣ ମଧ୍ୟ ଆପଣଙ୍କ ଯାତ୍ରା ସରଳ ଓ ଶୃଙ୍ଖଳିତ ଭାବେ ସୁଖମୟ କରିପାରିବେ।